ହାଇ ଏଭ୍ରିୱାନ୍, ତ ବର୍ତ୍ତମାନ ଆମେ ଯାଉଛୁ କପାଳେଶ୍ୱର ଟେମ୍ପଲ୍। ତ ଏବେ ଆମେ ବସ୍ରେ ଯିବୁ, ତାପରେ ଟ୍ରେନ୍ରେ ଯିବୁ। ଏବେ ଫାଷ୍ଟ ଆମେ ବସ୍ରେ ଯିବୁ, ତାପରେ ଆମେ ଟ୍ରେନ୍ରେ ଯିବୁ। ତ ମୁଁ ଯାଇକି ବସ୍ରେ ବସିକି ଦେଖାଉଛି। ମୋ ସହିତ ଆଜି ଆଉ ଜଣେ ଗେଷ୍ଟ ବି ଅଛନ୍ତି। I'm not alone. Say hi, say hi. ପଛପଟୁ କିଏ ହାଇ କରେ? ବର୍ତ୍ତମାନ ଆମେ ସିଧା ଏମିତି ଯାଇକି ରେଲୱେ ଷ୍ଟେସନକୁ ଯିବା। ହାତ କେମିତି ଏଇଟା ଛି, ଏ ଭିତରେ କେମିତି? ଆମେ ଏବେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ, ଭେଲାଚେରୀ ରେଲୱେ ଷ୍ଟେସନ। ଟ୍ରେନ୍ ଆମର ସେଇପଟୁ ଆସିବ। ଡେଷ୍ଟିନେସନ ଥିଲା ଆମର ଓହ୍ଲେଇବାର କପାଳେଶ୍ୱର ଟେମ୍ପଲ, କିନ୍ତୁ ଆମେ ବର୍ତ୍ତମାନ ପ୍ଲାନ୍ ଚେଞ୍ଜ କରିକି ଆସିକି ପହଞ୍ଚିଲେ ମାରିନା ବିଚ୍ରେ। ତ ଏବେ ମାରିନା ବିଚ୍ କିଛି ସମୟ ବୁଲାବୁଲି କରିକି ତାପରେ ଯାଇକି କପାଳେଶ୍ୱର ଟେମ୍ପଲ ଆମେ ଯିବା, କାହିଁକିନା ମନ୍ଦିର ବର୍ତ୍ତମାନ ବନ୍ଦ ହେଇଯାଇଥିବ 12:30ରୁ। ମନ୍ଦିର ଯାଇକି ଖୋଲିବ କେତେବେଳେ? 5:30ରେ, 4:30ରେ ମନ୍ଦିର ଖୋଲିବ, 4:30ରେ। ତ ଆମେ 4:30ରେ ଯାଇକି ଆମେ ମନ୍ଦିରରେ ଏଣ୍ଟ୍ରି କରିବା। ମୁଁ ଯେତେବେଳେ ଠାରୁ ସେ ଯୋଉ ଟନେଲ ଭିତରେ ପଶିକି ଆସିଛି, ତାର ଯୋଉ ସ୍ମେଲଟା ମୋ ନାକରେ ପଶିଛି, ମୋ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୋତେ ସେଇ ସେଇ ସ୍ମେଲ ଖାଲି ହଉଛି। ଛି, ଏତେ ହେଲେ ବି ଏମିତି ବି ସ୍ମେଲ ହବା କଥା ନୁହଁ। ବହୁତ ହି ଖରାପ ସ୍ମେଲ ହଉଛି। ହଁ, ନା, ମୁଁ ଗୁପଚୁପ ଖାଇବିନି।
ସିଙ୍ଗଡ଼ା ଖାଇବ?
ନାଇଁ।
କଣ ଖାଇବ?
ମୁଁ କିଛି ଖାଇବିନି। ମତେ ଗୋଟେ କଣ ପିଇବାକୁ ଦିଅ। ଏତେ ଗନ୍ଧ ମୁଁ ଶୁଙ୍ଘି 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 ମୋର କଣ ଗୋଟେ ପିଇବାକୁ ଗୋଟେ ମୋର ଇଚ୍ଛା ହଉଛି। ହୁଁ।
ଥଣ୍ଡା ବାଲା?
ସାଧା ବାଲା। Anna, one water bottle, please.
ଥଣ୍ଡା ଫଣ୍ଡା ପିଇବେ?
ନାଇଁ, ମୁଁ ଥଣ୍ଡା ଫଣ୍ଡା କିଛି ପିଇବିନି। ଗୋଟେ ପ୍ଲେନ୍ ଯାଉଛି ସେଇଠି, ସେଇ ଓ ହୋଇ ସେଇଠି ଯାଉଛି। ଏଇଠୁ ପ୍ଲେନ୍ ଟେକଅଫ୍ କରିବାର ଭିଉଟା ବଢିଆ ଦେଖାଯାଉଛି। ଟେକଅଫ୍ କରୁଛନ୍ତି ନା ଲ୍ୟାଣ୍ଡ କରୁଛନ୍ତି?
ଟେକଅଫ୍ ବି କରୁଛନ୍ତି।
ଇଆଡୁ ଯୋଉଗୁଡାକ ଆସିକି ଯାଉଛନ୍ତି, କଣ କରୁଛନ୍ତି?
ଲ୍ୟାଣ୍ଡ କରିବା ଯାଉଛି।
ଲ୍ୟାଣ୍ଡ କରୁଛନ୍ତି। ମାରିନା ବିଚ୍ ର ଭିଉ ଦେଖନ୍ତୁ। ତମେ ଆଗରେ କାହିଁ ହଲ ହଲ ହଉଛ? ମୁଁ ପଛରେ କାହିଁ ହଲ ହଲ ହଉଛି? ବର୍ତ୍ତମାନ ଯେହେତୁ ଗୋଟେ ଟାଇମ୍ ହେଇଛି, ତ ଏତେ ଲୋକ କେହି ନାହାନ୍ତି। ଷ୍ଟଲ୍ ବି କିଛି ଏତେ ଓପେନ୍ ହେଇନି, ଷ୍ଟଲ୍ ସବୁ ବନ୍ଦ କରିଦେଇଛନ୍ତି। ସବୁ ଇଭିନିଂ ଟାଇମ୍କୁ ସବୁ ଖୋଲିବ। ଏବେ ଖାଲି ସ୍କୁଲ ଛୁଆ ଆଉ କପଲ୍ସ, ସିକ୍ରେଟ କପଲ୍ ମାନେ ହିଁ ବର୍ତ୍ତମାନ ଆସିଛନ୍ତି କେବଳ। କ'ଣ କରିବାକୁ ଆମେ ଯାଉଛେ?
ସମୁଦ୍ର ଦେଖିବାକୁ।
ସମୁଦ୍ର ଦେଖିବାକୁ। ବିଚ୍ରେ ଚାଲିଲା ବେଳକୁ ଗୋଡ଼ ହାତ ପୁରା କ'ଣ ହେଇଯାଉଛି। ମୋ ବେଣୀ ମୁଁ ଆଜି ଦେଖେଇନି। ମୁଁ ତିନିଟା ବେଣୀ ପକେଇଛି। ୱାନ୍, ଟୁ, ଏପଟରେ ଆଉ ଗୋଟେ ଅଛି, ଥ୍ରୀ। ଜଟାଧାରୀ ବାବା, ସମନ୍ ଟୋଲ୍ଡ ମି। କେତେ ସୁନ୍ଦର ଲାଗୁଛି ବିଚ୍ର ଭିଉଟା। କୁହ, ସମୁଦ୍ର ବିଷୟରେ କିଛିଟା ଫନ୍ ଫ୍ୟାକ୍ଟ କୁହ, କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କୁହ। କ'ଣ ତମେ ଜାଣିଛ ସମୁଦ୍ର ବିଷୟରେ? ସମୁଦ୍ର ମେଲ୍ ନା ଫିମେଲ୍ କୁହ।
ସମୁଦ୍ର ମେଲ୍।
ସମୁଦ୍ର ଫିମେଲ୍। ମତେ ଲାଗେ ସମୁଦ୍ର ଫିମେଲ୍ ବୋଲି। ସମୁଦ୍ର ମା ବୋଲି କୁହନ୍ତି ନା?
ସମୁଦ୍ର ମାଟି।
ମାଟି ମା, ସମୁଦ୍ର ବି ମା ବୋଲି କୁହନ୍ତି। Are you sure କି ସମୁଦ୍ର ଫିମେଲ୍, ଯୋଉ ସମୁଦ୍ର ମେଲ୍?
ସମୁଦ୍ର ଦେବତା।
ସମୁଦ୍ର ଦେବତା, ହଁ, ସମୁଦ୍ର। This is Marina Beach, the second longest beach in the world. ଜାଣିଛ ନା ଏଇଟା?
ଆଉ ଫାଷ୍ଟ?
ଫାଷ୍ଟ କ'ଣ ମୁଁ କହିପାରିବିନି, କିନ୍ତୁ ଏଇଟା ହଉଛି, ମାରିନା ବିଚ୍ ହଉଛି ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ବିଚ୍। ମାନେ କେତେ କେତେ କିଲୋମିଟର ପର୍ଯ୍ୟନ୍ତ ଏଇଟା ଲମ୍ବିଛି। ହଁ, ପୁରା ଫାଙ୍କା ପଡ଼ିଛି ବିଚ୍। ବଢିଆ ପବନ ଦଉଛି। ଚାଲ ଗୋଟେ କୋଉଠି ଗୋଟେ ବସିବା। ଆସୁନ, ଗୋଟେ କୋଉଠି ଗୋଟେ ବସିବା।
ବସିବ କଣ? ଠିଆ।
କେତେ ବଢିଆ ସେ ସମସ୍ତେ ସେଲଫି ନଉଛନ୍ତି। ସେ ପୁଅଟା ତାର ସେଲଫି ନଉଛି।
ଏ ଚାଲ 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 ଚାଲ।
କୁଆଡେ ଯିବା?
ନାଇଁ, ସିଧା ପଳେଇକି ଟ୍ରେନ ଷ୍ଟେସନ ଟା ଆମର ଏଇଠି।
ଆଁ?
See guys, Chepauk Stadium is there, ଯୋଉଠି ଲାଇଟ୍ ଦେଖା ହଉଛି। କେବେ ଗୋଟେ ଭଗବାନ ଏମିତି ଆମକୁ ବ୍ଲେସ୍ କରନ୍ତେ, ଆମେ ଯାଆନ୍ତେ କ୍ରିକେଟ ଦେଖିବାକୁ। ଏଇଠୁ ଦୂରରୁ ହିଁ ଦେଖିଦିଅନ୍ତେ। ଏପଟେ ଆମର ହଉଛି ମାରିନା, କଣ ସେଇଟା କହିଲ? ତମେ ଟିକେ କହୁନ ଟିକେ, କଣ କହିଲ ତମେ?
Chennai port.
Chennai port, Chennai port, Chennai port ସାମ୍ନାରେ ସେଠି। ଏଇଟା ହଉଛି ଆମର ଚେନ୍ନାଇ ପୋର୍ଟ। କଣ ହେଲା?
ଫିଫା ଗୋଟେ ସମୁଦ୍ରରେ ଭାସୁଥାଏ ଫିଫା।
ଫିଫା କଣ? ଫୁଲ ଫର୍? ଫୁଲ ଫର୍ ଏଇଟା।
ଦେଖ, କ୍ୟାମେରା ଖାଲି ଆଖିରେ ଦେଖିବା କଷ୍ଟ।
କୋଉଟା?
ଜାହାଜର ଟିକେ ବାଁ ପଟେ ଦେଖ।
ଆ କୋଉଠି ଭାସୁଛି?
ଜାହାଜର ବାଁ ପଟୁ ନାଲି ଦେଖାଯାଉନି?
ଏଇ ଯୋଉ ଜାହାଜଟା, ଏଇ ଯୋଉ ଜାହାଜଟା ବାଁ ପଟକୁ।
ବାଁ ପଟେ ଗୋଟେ ଦେଖ, ନାଲି କଲର ଗୋଟେ।
ହଁ, ଏଇ ଦେଖା ହଉଛି, ଏଇ ଟିକେ ଟିକେ ଦେଖା ହଉଛି ଏଇ ସିଧାରେ। ହୁଁ, ଫିଫା ମାନେ କଣ ସେଟା?
ସେଇଟା ରେଡିଓ ସିଗ୍ନାଲ ପଠେଇବ ଜାହାଜକୁ।
ଜାହାଜକୁ ପଠେଇବ।
ସମୁଦ୍ର ଆଡେ ଚାରିଆଡେ।
ଓ ହଁ। Where I'll sit? Colour ଟା ସେମିତି ନା ଏଇଟା ଶିଉଳି ଲାଗି ଲାଗି ସେମିତି ହେଇଯାଇଛି? ଆଁ?
ଶିଉଳି ନୁହଁ ଇଏ।
ଲାଗୁନି ଶିଉଳି?
ନାଇଁ।
ଯେମିତି ମହମ ଫହମ ଟାଇପ ର।
ଛତା ଭଳିଆ ଏମିତି। ପ୍ଲାଷ୍ଟିକ ର ଏମିତି ଚୁଟି ଭଳିଆ।
ନା, ଏଇ ଯୋଉ ୱେଷ୍ଟେଜ ଗୁଡାକୁ ତଳେ ହେଇକିରି ପକେଇ ଦେଇଛନ୍ତି।
ପ୍ଲାଷ୍ଟିକ ର ଚୁଟି ଭଳିଆକୁ ତାକୁ ଗୋଟେ ଅଠାରେ ଗୋଳା ହେଇକି ମରା ହେଇଛି।
ହୁଁ ହୁଁ ଆଉ କଣ ନେଇକି ଯାଉଛନ୍ତି କରିବାକୁ?
ସମୁଦ୍ରକୁ ଯାଉଛନ୍ତି ମାଛ ଧରିବାକୁ।
ଆମ ପୁରୀ ସମୁଦ୍ରରେ ମାଛ ଧରା ହୁଏ? ଏ ସେ ପୁରା କ୍ୟୁଟ ଛୁଆଟାକୁ ଦେଖନ୍ତୁ, ସେ କେମିତି ପୁରା ଚାଲୁଛି। ଆଁ? ହଁ, ସେ ତାଙ୍କ ବାପା, ତାଙ୍କ ମା, ତାଙ୍କ ଛୋଟ ପିଲାଟେ। କେଡ଼ିକି ଟିଆଁଟା ହେଇଛି, ସେ ଚାଲୁଛି କେମିତି। ସେ ହାର୍ଡଲି କେତେ ବର୍ଷର ହବ କହିଲ? 7-8 ମାସ, 9 ମାସ ଖଣ୍ଡେ ହବନି? ହଁ, ବର୍ଷକର ବି ନୁହଁ ବୋଧେ। ମଉସା ତାଙ୍କର ଆମ୍ବ ବିକ୍ରି କଲେଣି। ତମକୁ ପୁରୀ ସମୁଦ୍ର ଭଲ ଲାଗୁଛି ନା ଚେନ୍ନାଇ ସମୁଦ୍ର ଭଲ ଲାଗୁଛି? ପୁରୀ ସମୁଦ୍ର କଣ ପାଇଁ? ପାଞ୍ଚଟି କାରଣ ଦର୍ଶାଅ ଯେ କାହିଁ ତମକୁ
କ୍ଲିୟର, ପୁରା ନୀଳ ଇଏ ସମୁଦ୍ର।
କିଛି କ୍ୟାମେରାରେ ଶୁଭୁନି ତମେ କଣ କହୁଛ।
ମତେ ଆଉ ଗୋଟେ ମାଗି ଦଉନ ଭାଇ।
ଏବେ କୁହ, ପୁରୀ ସମୁଦ୍ର ତମକୁ କାହିଁକି ଭଲ ଲାଗେ?
ପୁରୀ ସମୁଦ୍ର ହଉଛି ପୁରା କ୍ଲିୟର, ଚିକ୍ ଚିକ୍ ପାଣି ତାର, ପୁରା ନୀଳ ପାଣି। ଏ ସମୁଦ୍ର ଏମିତି କାଳିଆ ପାଣି, ମାଟିଆ ପାଣି, ଗନ୍ଧଉଛି।
କୋଉଠି ଗନ୍ଧଉଛି?
ଆଉ କଣ ଗୋଟେ ଗନ୍ଧଉଛି ଉପରେ ପାଣି ପକେଇ ପାଟି।
ଇଏ ବି ଏ ସମୁଦ୍ର ପାଣି ବି ତ ନେଳିଆ ପାଣି।
ନାଇଁ, ନେଳିଆ ପାଣି ନୁହେଁ, ମାଟିଆ ପାଣି ଗୋଟେ, କାଳିଆ କାଳିଆ ପାଣି।
ଖାଲି ସେଇ ପାଣି କଲର ପାଇଁ ତମକୁ ପୁରୀ ସମୁଦ୍ର ଭଲ ଲାଗେ, ତାମିଲନାଡୁର ମାରିନା ବିଚ୍ ଭଲ ଲାଗୁନି?
ସେ ଗନ୍ଧଉଛି।
କାହିଁ ଗନ୍ଧଉଛି? ସମସ୍ତେ ଏତେ ଏତେ ଲୋକ ପୁଣି ବୁଲୁଛନ୍ତି, କାହାକୁ ତ ଗନ୍ଧଉନି?
ସେ ଗନ୍ଧେଇ ଗନ୍ଧେଇ ନାକ।
ମତେ ବି ଟିକେ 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 ଗନ୍ଧଉଛି। ମତେ ତ ସେ ଯୋଉ ଟନେଲରେ ଯୋଉ ଆମେ ଯୋଉ ପଶିକି ଆସିଲୁ, ସେ ଟନେଲର ଗନ୍ଧଟା ମୋ ନାକରେ ପଶିଯାଇଛି, ମୋ ନାକରୁ ବାହାରୁନି ଆଉ। ଆଉ ଚାରିଟା କୁହ, ଆଉ ଚାରିଟା କାରଣ ଦର୍ଶାଅ।
କଣଟା?
ଯେ କାହିଁକି ତମକୁ ପୁରୀ ବିଚ୍ ଭଲ ଲାଗେ, କାହିଁକି ତମକୁ ତାମିଲନାଡୁ ମାରିନା ବିଚ୍ ଭଲ ଲାଗୁନି?
କହିଲି ତ ହେଇଗଲା ଆଉ ତାପରେ।
ସବୁଠୁ ବଡ ରିଜନ ହଉଛି ଯେ ଆମ ଜଗନ୍ନାଥ ଅଛନ୍ତି ସେଠି ବୋଲି ତମକୁ ଭଲ ଲାଗେ।
ହଁ, ସେଇଟା ତ ଇଏ।
ଆଉ?
ତାପରେ ପୁରୀ ବିଚ୍ ଟା ବିଚ୍ ଟା ପୁରା ଏମିତି ଫ୍ଲାଟ ବିଚ୍।
ଆଉ ତାକୁ କହୁନା। କଣ ଫ୍ଲାଟ ବିଚ୍?
ମାନେ ଏମିତି ଫ୍ଲାଟ ଏମିତି ବିଚ୍, ଏମିତି ତିଖା ବିଚ୍, ଏଠି ଗାଧେଇବା ତମକୁ ଡର ଲାଗିବ।
କାହିଁ ଡର ଲାଗିବ? ଏତେ ଲୋକ ଗାଧଉଛନ୍ତି, ତା ପ୍ୟାଣ୍ଟ ଖସିଗଲାଣି।
ଆମ ଏ ବିଚ୍ ରେ, ପୁରୀ ବିଚ୍ 50 ଫୁଟ ଭିତରକୁ ପଳେଇବ, ଏଠି ତମେ ଯାଇପାରିବ?
ବିରାଟ କୋହଲି ଗାଧଉଛି।
ଯାଇପାରିବନି।
ଆଉ?
ଏଠି 10 ଫୁଟ ଯାଇପାରିବେନି।
ଏତେ ଭିତରକୁ ଯିବ ବି କାହିଁକି?
କାହିଁକି ଗାଧେଇବ?
ସେଥିପାଇଁ ପୁରୀରେ ଦେଖ କେତେ ଲୋକ ବୁଡିକିରି ମରିଯାଉଛନ୍ତି।
ଆଉ ଏଠି ବୁଡି ମରୁନାହାନ୍ତି?
ଏଠି କିଏ ବୁଡିକି ମରୁଛି କୋଉଠି?
ନ୍ୟୁଜ ତାମିଲ ନ୍ୟୁଜ ଯିବା ମାନେ
ଏଠି କେହି ବି ବୁଡିକି ମରୁନାହାନ୍ତି।
ମରୁଛନ୍ତି ସମୁଦ୍ର ମାନେ ମରିବେ।
ଏଠି କେତେଟା ଗାର୍ଡ ବୁଲୁଛନ୍ତି ଦେଖିଲ? ତମେ ପୁରୀ ବିଚ୍ ଯିବ, ପୁରୀ ବିଚ୍ ରେ ଗାର୍ଡ ମାଳା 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 ହେଇକି ବୁଲୁଥିବେ। ଖାଲି ହୁଇସିଲ ମାରି ଫୁଙ୍କି କାହିଁକି?
ସେ ସବୁ
ଏ ଲୋକମାନେ ହଉଛନ୍ତି ଅମାନିଆ ଲୋକ।
ମଝି ପଶି ଗାଧଉଛନ୍ତି, ସେଥିପାଇଁ ଗାର୍ଡ।
କାହିଁ ତମେ ଏତେ ଭିତରକୁ ପଶି କାହିଁକି? ଏଠି ଦେଖ, କେହି ଦେଖ ଗାର୍ଡ ଦେଖ ଗୋଟେ ବୋଲି ନାହାନ୍ତି କୋଉଠି। ଗୋଟା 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 ଗାର୍ଡ ବୁଲୁଛନ୍ତି, ନହେଲେ ଗାର୍ଡ ଫାର୍ଡ କେହି ନାହାନ୍ତି।
ଦିନ ବେଳା ଏଇନା କିଏ ପୁରୀରେ କେତେ ଲୋକ ଆଉଛନ୍ତି, ଏଠି କେତେ କି ଲୋକ ଆଉଛନ୍ତି?
ମାରିନା ବିଚ୍ ସେ ୱାର୍ଲଡ ର ସେକେଣ୍ଡ ଲଙ୍ଗେଷ୍ଟ ବିଚ୍।
ହେଲାଠୁ କଣ ହେଲା, ଲୋକ କେତେ ଆଉଛନ୍ତି?
ତମେ ଯେତିକି ଲୋକ ଏମୁଣ୍ଡେ ସେମୁଣ୍ଡେ ଯେତିକି ଲୋକ ଠିଆ ହେଇଛନ୍ତି, ପୁରୀର ଗୋଟେ କଣରେ ଠିଆ ହେଇଥିବେ।
ହଁ, ଆଉ କଣ ନା ଏଇ ଏବେ ଖରା ବେଳ ବୋଲି କିଛି ନାହିଁ।
ଆଉ କଣ?
ସେ ଲୁଙ୍ଗି ପିନ୍ଧିକି ଗାଧଉଛନ୍ତି।
ଖରାବେଳେ
ଲୁଙ୍ଗି ପିନ୍ଧିକି ଗାଧଉଛନ୍ତି, ତାଙ୍କ ଲୁଙ୍ଗି ଖସିଗଲାଣି। ସେ ଛୁଆଟାକୁ ଦେଖନ୍ତୁ, କେତେ ବଢିଆ କ୍ୟୁଟ ଦେଖାଯାଉଛି। କୁଆଡେ ଏବେ ଯାଉଛେ ଆମେ? ମୋ ହେୟାର ଷ୍ଟାଇଲ ଦେଖିକି ଲୋକମାନେ ମତେ ପୁରା ଘୁରି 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 ଘୁରିକି ଅନଉଛନ୍ତି। ମୁଁ ଏମିତିକା ହେୟାର ଷ୍ଟାଇଲ କଣ ପାଇଁ କରିଛି? ତ ପଛରେ ତିନି ଚାରିଟା ଲୋକ ଗଲେ, ସେ ମତେ ପୁରା ଘୁରିକି ଅନେଇକି ଯାଉଛନ୍ତି ଆଫ୍ରିକା ଲୋକ ଭଳିଆ। ଆକ୍ଚୁଆଲି ମତେ ଏମିତିକା ସବୁ ଯାକ କରିବାର ଥିଲା ପୁରାପୁରି। ବିଚରେ ଏତେ କେହି ଲୋକ ନାହାନ୍ତି। ଡୁ କମେଣ୍ଟ ମି କି ମୋର ହେୟାର ଷ୍ଟାଇଲ କେମିତି ଲାଗୁଛି। ଆମେ ଏବେ କାକୁଡି ଆଣିଛୁ ଖାଇବାକୁ। ଧର ଟିକେ, ଏଇଠି ବସିକି ଖାଇବା।
ଆସୁନ ସେଇଟା।
ସିଟ୍ କଣ ଅସନା? ସେଟା ଧୁକୁଡା ଧୁକୁଡା ଭଳିଆ ହେଇଯାଇଛି ପୁରାପୁରି, ପୁରା ଶୁକୁଳା ହେଇଯାଇଛି। ହୁଁ। ରାଗ ବିଲକୁଲ ବି ନାହିଁ। କହିଲା ଏଇ ଯୋଉ ଗୋଲାପୀ କଲର ର ଇଏ ବମ୍ବେ ଲଡୁ କଣ ପାଇଁକା ହେଇଯାଇଛି ହ୍ୱାଇଟ କଲର ର?
ଆୟତ।
ତୁକାରାମ ମୁଣ୍ଡେ ପାଇଁ। ଅଙ୍କଲ ମତେ ଅନେଇ ହସିଲେ, ମୁଁ ତ ତାଙ୍କୁ ଅନେଇ ହସୁନଥିଲି। ହୁଁ, ଏତେ ଭୟ ତୁକାରାମ ମୁଣ୍ଡେକୁ, ମାନେ ନାଲିଆ ବମ୍ବେ ଲଡୁ, ସେ ଗୋଲାପୀ ବମ୍ବେ ଲଡୁ ସେଗୁଡା ହ୍ୱାଇଟ କରିସାରିଲେଣି। ଜିଲାପି ପୁରାପୁରି କରିସାରିଲେଣି ରେଡ କଲର ରୁ ପୁରା ଅରେଞ୍ଜ କଲର। ଭୟ ଭୟର ଅନ୍ୟ ନାମ ଭବାନୀ। ଏଠିକାର ଲୋକମାନଙ୍କର ପୁରାପୁରି ବଢିଆ ନାଇଁ? ଆଁ, ସେଇଆ ବା, ତାଙ୍କର ହେୟାର ପୁରା ଅଲଗା ପ୍ରକାର। ମାନେ ଏଠିକାର ଲୋକମାନଙ୍କର ବଢିଆ, ତାଙ୍କ ବର୍ଥଡେ ପାଳନ କରିବେ, ତମେ ବିଚ୍ କୁ ପଳେଇ ଆସିବେ। ସଣ୍ଡେ ଅଛି, ବିଚ୍ କୁ ପଳେଇ ଆସିବେ। ସଟରଡେ ଅଛି, ବିଚ୍ କୁ ପଳେଇ ଆସିବେ। ଆମର ସେଠି କିଛି ବିଚ୍ ଫିଚ୍ କିଛି ନାହିଁ। ତମେ କେବେ ଏମିତି ବିଚ୍ ରେ ଆସିକି କେବେ ବର୍ଥଡେ ମନେଇଛ? ବନେଇବାର ଇଚ୍ଛା ଅଛି? କାହିଁକି ଭଲ ଲାଗେନି ତମକୁ? ବିଚ୍ ରେ ଗୋଟେ ଆସିବ, ଗୋଟେ ମନେଇବ ତା ସେମାନେ ଯେମିତି
କେକ୍ ଟା କାଟିବାର କଣ
ଗୋଟେ ଫିଲ୍ ନବ।
ଲଜିକ?
ଲଜିକ ମାନେ ହଉଛି ସମୁଦ୍ରର
ଜନ୍ମଦିନରେ କେକ୍ କାଟିବାର ଲଜିକ?
ଏ ତମେ ଜ୍ଞାନ ପେଲନି। ଜନ୍ମଦିନରେ କେକ୍ କାଟିବାର ଲଜିକ କଣ? ଜନ୍ମଦିନରେ କଣ କରିବାର ଲଜିକ ଅଛି? ଜନ୍ମଦିନରେ ଆଉ କଣ କରିବାର ଲଜିକ ଅଛି?
ଜନ୍ମଦିନ ଭଗବାନ ପାଖକୁ ଯିବେ, ପ୍ରାର୍ଥନା କରିବ।
ଭଗବାନଙ୍କ ପାଖକୁ, ହଁ, ସେମାନେ ବା ଏଇଠି ଆସିଛନ୍ତି। ଏଇଠି ଏଇ କପାଳେଶ୍ୱର ଟେମ୍ପଲ ଆସିଲେ, କପାଳେଶ୍ୱର ମନ୍ଦିର ଟିକେ ବୁଲିବେ, ବିଚ୍ ଟିକେ ବୁଲିବେ, ଏଇ କେକ୍ ଟିକେ କାଟିଲେ, ଗୋଟେ ପୋଙ୍ଗଲ ଟିକେ ଖାଇବେ।
ଭଗବାନ ଯେ ପ୍ରାର୍ଥନା କର, ଆଶୀର୍ବାଦ ଦିଅ ଯେମିତି ମୁଁ ଆର ବର୍ଷ ବି ଜନ୍ମଦିନ ଏମିତି ପାଳନ କରିବି।
ହଁ, ତ କଣ ହେଇଛି?
ତମରି ପାଖକୁ ଆସିବି ଆର ବର୍ଷ ପୁଣି। ଆଉ କେକ୍ କାଟିବି। କେକ୍ କାଟିବାର ଜନ୍ମଦିନରେ କଣ ଅଛି ତାର ସମ୍ବନ୍ଧ ସେ? 10ଟା କୋଡେ ସାଙ୍ଗ ଡାକିବ, ଅରୁଆ ଡାଲମା ଟିକେ ଖାଇବେ, ଭୋଜି କରିକି ଟିକେ ଖାଇବାକୁ ଦବ।
ହେଇବା ଡାକିଛନ୍ତି। 10ଟା ସାଙ୍ଗକୁ ମିଶିକରି ସବୁ ଆସିଛନ୍ତି ସବୁ ତାଙ୍କର।
ଖାଇବ। କେକ୍ କାଟିକି ମୋର ବୋଳା ବୋଳି କଣ?
ଗୋଟେ ଖୁସି।
ଆଉ ବାଲି ବୋଳା ବୋଳି ହବ ନା କାଦୁଅ ବୋଳା ବୋଳି ହବ ନା ଗାଧେଇକି ଯିବ। କେକ୍ କାଟିକି
ତମେ କୋଉଠି ଥିଲ ଆଜି ପର୍ଯ୍ୟନ୍ତ?
ଚାରିଟା ହେଇଛନ୍ତି ତାକୁ ଦେଲେ।
କଳିଯୁଗର ରାମ। ଓଇ, ସେ କଣ ମାଗୁଛି ତାକୁ ଦିଅ। What do you want? ତାକୁ ପଚାରିଲ, ତାକୁ ତାମିଲରେ ପଚାରିଲ, ତୁ କଣ ଚାହୁଁଛୁ ପଚାର, ପଚାର, ପଚାରୁନ ତାକୁ ତାମିଲରେ। ତୁମେ ବେଶୀ ତାମିଲ ବୁଝିପାରୁଥିବ, ଓଡିଆ ବୁଝିପାରୁନଥିବ। ପଚାରୁନ, ଏನ್ನ சொல்லுங்க, என்ன சொல்றீங்க, என்ன சொல்றீங்கன்னா என்ன சொல்லு, என்ன என்ன சொல்றீங்க? ଚାହୁଁଛର ଇଂଲିଶ ଏನ್ನ ୱାଣ୍ଟ।
ବଢିଆ ଦେଖିବା, ବଢିଆ।
ଯିବା ଆଉ କଣ, ଏତେ ଜଲ୍ଦି କାହିଁକି ଆଉ?
ଜଲ୍ଦି।
ମାନେ କପାଳେଶ୍ୱର ଟେମ୍ପଲ ହଉଛି ଆମର ଯେମିତି ଓଡିଶାର ଲିଙ୍ଗରାଜ କି ଯେମିତି ମାନେ ଶିବଙ୍କର ଗୋଟେ ବହୁତ ବଡ ମନ୍ଦିର ଚେନ୍ନାଇର।
ସେଇ କଥା। ତା ଭିତରେ ପୁରା ଭିଡ। ମନ୍ଦିର।
ତ all over internet, Google, Insta, YouTube ଯୋଉଥିରେ ବି ମାରିବ ଶିବା ଟେମ୍ପଲ ଇନ୍ ଚେନ୍ନାଇ, କପାଳେଶ୍ୱର ଟେମ୍ପଲ ସବୁଠୁ ଫାଷ୍ଟରେ ଦେଖେଇବ।
ସିଏ ଦେଖୁଛି, ତେଣୁ ସେଠି ଭିଡ ଥିବ ନା।
ହେଲା, ଭିଡ଼ ହଉ, ଆମେ ତ ସନ୍ଧ୍ୟାବେଳେ ଯାଉଛୁ ନା ଦେଖା କରିବାକୁ।
ସିଆଡ଼େ ଗଲେ ବି ଆମେ ଆଗକୁ ଲାଇନ୍ ଦେବାକୁ ପଡ଼ିବ। ମନ୍ଦିର ସେଠି ପାଖ, ଖାଲି କଣ ଠାକୁର ଦର୍ଶନ କରିଦେଇ ପଳେଇ ଆସିବା। ପାଖ ଆଖ ମନ୍ଦିର ଦେଖିବ।
ହଉ, ଏହି ଟାଇଟାନିକ୍ ପାନିପୁରୀ ଷ୍ଟଲ୍ ଚାଲ। ଟାଇଟାନିକ୍ ପାନିପୁରୀ ଷ୍ଟଲ୍ରେ ଟାଇଟାନିକ୍ ବ୍ଲୁ ଫ୍ଲାଗ। କେହି ନାହାନ୍ତି ମାନେ ଏଠିରେ ଭଲ ଦଉନଥିବ ବୋଧେ। ସେଠି ଅଛନ୍ତି ମାନେ କିଛି ଭଲ ଦଉଥିବ ସେ।
ଏଠି ବିଚ୍ରେ କେମିତି ଜାଣିବି କିଏ ଭଲ ଥିବ?
ଆମେ ଯଦି ଖାଇବା ଦହି ପାନିପୁରୀ ଖାଇବା, ନର୍ମାଲ ପାନିପୁରୀ ଖାଇବାନି।
ସେ ଦହି ପାନି।
ହଁ, ଚାଲ। ମାୟୋନିଜ୍ ପାନିପୁରୀ ବି ଗୋଟେ ଦଉଛନ୍ତି ୟାର। ମାୟୋନିଜ୍ ପାନିପୁରୀ କେବେ ଖାଇଛ? ଆମେ ଯୋଉଟା କହୁଛେ ଦହି ପାନିପୁରୀ, ସେ ସେଟା କହୁଛନ୍ତି ଥାଇ ପାନିପୁରୀ। ହେଲେ ଆଙ୍କରି ପାଖରୁ ଆଙ୍କୁ ପଚାରୁନ ଦହି ପାନିପୁରୀ।
ସେପଟେ ଖାଇବା।
ଆ ସେ ତମେ ଯୋଉଠୁ ଆଣୁଛ ଆଣ, ସେପଟରେ ଖାଇଲେ ଏପଟରେ ନିଅ।
ଆଉ ଇଏ ମିଲ୍ ଫିଲ୍ ଖାଇବେ ନା?
ଲଞ୍ଚରେ ଆଜି ଆମର ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ଗୋଟେ ସ୍ପୁନ୍ ଦେଇଛନ୍ତି ଏପଟେ।
ମୁଁ ଭଲ ଦେଖାଉନି ମୋର।
ଭଲ ଦେଖାଗଲେ ବନେଇବ, ଭଲ ନ ଦେଖାଗଲେ ବନେଇବନି, ସେମିତି କିଛି ରୁଲ ନାହିଁ।
ଫଟୋ ଫଟୋ କରିକି ସତ୍ୟ ସାଇ ଭଳିଆ ଦେଖାଯାଉଛି।
ମାନେ ଯେଉଁମାନେ ନର୍ମାଲ ପିପୁଲ, ସେମାନେ ଖରାବେଳେ କ'ଣ ପିଅନ୍ତି? କୋଲ୍ଡ ଡ୍ରିଙ୍କସ୍, ପାଣି। But we are legend. ଖରାବେଳେ 2:30 ବେଳେ ବି ଆମେ ବସିକି ଚାଏ ପିଇବୁ। We are that much chai lover.
Burn for ଚା।
Burn ନୁହଁ, ବର୍ନ।
ବର୍ନ।
ବର୍ନ ମାନେ ଜଳିବା। ଚାଏ ପାଇଁ ଜଳୁଛ ତମେ। ଜନ୍ମ ହଉଛ ଚାଏ ପାଇଁ ନା ଚାଏ ପାଇଁ ଜଳୁଛ?
ଚା ପାଇଁ ଜଳୁଛି।
ଚା ପାଇଁ। ବଟ୍ ତମେ କହିଥିଲ ଯେ we are born for ହୁଁ ହୁଁ ହୁଁ
କେମିତି ହେଇଗଲା?
ଏଇ ଯେ ଏମିତି ଏମିତି ବସି ଯାଇଛ।
ରୋଗ ହେଇଗଲେ।
ଚିୟର୍ସ, ଚିୟର୍ସ କର, ଚିୟର୍ସ କର ମୋ ସହିତ, ଚିୟର୍ସ।
ମୁଁ ଗୋଟିଏ ଛୋଟ ରିକ୍ୱେଷ୍ଟ କରିଥିଲି, ସରି, ମୁଁ ଗୋଟେ ଛୋଟ ପ୍ରମିସ୍ କରିଥିଲି କି ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ମୋ ନେକ୍ସଟ ଭିଡ଼ିଓରେ କପାଳେଶ୍ୱର ଟେମ୍ପଲ୍ ଦେଖେଇବି। ବଟ୍ କପାଳେଶ୍ୱର ଟେମ୍ପଲ୍ ଦେଖେଇବା ମେ ବି ମୋ ଲକ୍ରେ ନଥିଲା, କାହିଁକିନା ଲଞ୍ଚ ପରେ ମୋର ଏତେ ଜୋରସେ ହେଡ଼ାକ୍ ହେଇଥିଲା, ତ ମୁଁ ଆଉ କପାଳେଶ୍ୱର ଟେମ୍ପଲ୍ର କୌଣସି ବି ସୁଟ୍ କରିପାରିନଥିଲି। ତ I am so sorry. ମୁଁ ମୋ ଯଦି ନେକ୍ସଟ କେବେ ମୁଁ କପାଳେଶ୍ୱର ଟେମ୍ପଲ୍ ଯାଏ, ଦେନ୍ ଡେଫିନାଇଟଲି ମୁଁ ଦେଖେଇବି। ଆଉ I Hope କି ଏ ଯେଉଁ ବ୍ଲଗ୍ ମୋର କପାଳେଶ୍ୱର ଟେମ୍ପଲ୍ କହିକି ମାରିନା ବିଚ୍ର ବ୍ଲଗ୍ ଭିଡ଼ିଓ ମୁଁ ଯେଉଁଟାକି ରେକର୍ଡ଼ କରିଥିଲି, ସେଇଟା ମୁଁ ଅପଲୋଡ଼ କରୁଛି। So show some love, do like, subscribe. ୟାର, କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ତ ଯେତିକି ଲୋକ ବି ସିନ୍ କରୁଛନ୍ତି, at least do a like, ଠିକ୍ ଅଛି? ତ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। See you soon, bye.